ଦେଖିପାରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କ୍ଲାସରେ ଆମେ ବହୁତ କବିମାନଙ୍କୁ ଦେଖିପାରୁଛୁ। ଆମେ ସାଇନ୍ସରେ ବି ପାଠ ପଢ଼ିଲା ବେଳେ ବହୁତ 3D animation, ବହୁତ କିଛି ଆମେ ଦେଖିପାରୁଛୁ। ଲାଇବ୍ରେରୀରେ ମଧ୍ୟ ଯାଇକି ବିଭିନ୍ନ ବହି ପଢ଼ିପାରୁଛୁ। ପଡ଼ିଆରେ ମଧ୍ୟ ସୁବିଧା ଅଛି ଖେଳିବା ପାଇଁ ଓ ଆମେ କମ୍ପ୍ୟୁଟର କ୍ଲାସ୍ ମଧ୍ୟ କରିପାରୁଛୁ। ଏକ୍ୱାଗାର୍ଡ଼ ଲାଗିଛି, ଆମେ ଶୁଦ୍ଧ ପାଣି ପିଇପାରୁଛୁ।
ମୁଁ ନିହାତି ପକ୍ଷେ ଗର୍ବିତ ଏଭଳିଆ ଗୋଟେ ସ୍କୁଲ ଗୋଟେ ଅଛି। 5T school ଅନ୍ତର୍ଗତ ସବୁ ସୁବିଧା ସୁଯୋଗ ଆମକୁ ଦେଇଛନ୍ତି। ପାଠପଢ଼ାରେ ଭଲ ପିଲାମାନେ ଅଗ୍ରଗତି କରୁଛନ୍ତି। ଆଉ ଏଇ ସ୍କୁଲର ପରିକଳ୍ପନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଚେୟାରମ୍ୟାନ୍ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ଆଗରୁ ସ୍କୁଲରେ ଯେତେ ସବୁ ସୁବିଧା ଥିଲା, ତାଠୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଧିକ ସୁବିଧା ଓ ଉନ୍ନତିକରଣ କରିଛନ୍ତି। ଏହାଦ୍ୱାରା ଛୁଆମାନେ ନିଜେ ନ୍ୟୁ ଟେକ୍ନୋଲୋଜିର ମଧ୍ୟ ସୁବିଧା ପାଇପାରୁଛନ୍ତି।
ଏଟା ଆମର ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ଏଥିରେ ଟିଚରମାନେ ପାଠ ପଢ଼ିବାର ସୁଯୋଗ ପାଇଲେ। କମ୍ପ୍ୟୁଟର ମାଧ୍ୟମରେ ସାଇନ୍ସର ଇକ୍ୱିପମେଣ୍ଟ ସବୁ ଦେଇଛନ୍ତି। ସେଥିରେ ପିଲାମାନେ ତାର ଉପଯୋଗିତା ବୁଝିଲେ। ଏବେ 5T ପରେ ତାର ବିଲ୍ଡିଂ, ତାର ଗେଟ୍, ତାର ପରିବେଶ ସବୁ ଚେଞ୍ଜ ହେଇଗଲା।